ସରୁଛି ଗୋବିନ୍ଦର 5 ଦିନିଆ ରିମାଣ୍ଡ ଅବଧି ଏବଂ ପୁଣି ଥରେ ତାକୁ ହାଜର କରାଯିବ କୋର୍ଟରେ। ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଗୋବିନ୍ଦ ଜଣେ ଡାଇବେଟିସ୍ ପେସେଣ୍ଟ ହୋଇଥିବାରୁ ତାର ଚେକଅପ୍ ମଧ୍ୟ କରାଯାଇଛି। ରିମାଣ୍ଡ ସମୟରେ ମମିତାଙ୍କୁ ଯେଭଳି ଭାବେ ହତ୍ୟା କରିଥିଲା, ତାର ଲାଇଭ୍ ଡେମୋ ବା ସିନ୍ ରିକ୍ରିଏସନରେ ଦେଖାଇଥିଲା ଗୋବିନ୍ଦ ସାହୁ। ମହାଲିଙ୍ଗ ଷ୍ଟାଡିୟମରେ ପୋଲିସ ଆଗରେ ଏସବୁ ଗୋଟି ଗୋଟି କରି ଗପିଥିଲା ଗୋବିନ୍ଦ ସାହୁ। ଅପରାଧ ସ୍ଥଳରେ ଅପରାଧିକ ଘଟଣାର ପୁନଃ ସଂରଚନା ନିମନ୍ତେ ପୋଲିସ ତାଙ୍କୁ ମହାଲିଙ୍ଗ ଷ୍ଟାଡିୟମକୁ ନେଇଥିଲା। ମମିତାଙ୍କୁ ହତ୍ୟା କରି କିଭଳି ଗାତ ଖୋଳି ପୋତିଥିଲା, ସେ ସବୁ 15 ମିନିଟ୍ ଧରି ଗୋବିନ୍ଦ ପୋଲିସକୁ କହିଥିଲା। ସେ କହିଥିଲା, ପ୍ରଥମେ କାଠ ଉପରେ ମମିତାଙ୍କ ଶବକୁ ରଖି ଜେସିବି ଦ୍ୱାରା ତାକୁ ଖଣ୍ଡ ବିଖଣ୍ଡିତ କରିଥିଲା। ତାପରେ ଟାୟାର ଆଉ କେତୋଟି ବେଞ୍ଚକୁ ଭାଙ୍ଗି ପୋଡ଼ି ଦେଇଥିଲା ଏବଂ ମମିତାଙ୍କ ଫୋନ୍କୁ ମଧ୍ୟ ଭାଙ୍ଗି ଜଳନ୍ତା ନିଆଁରେ ପକାଇ ଦେଇଥିଲା। ଉତ୍ତରାଞ୍ଚଳ DIG Deepak Kumar, Balangir police SP Nitin Kulshekhar, Kalahandi police SP doctor Shravan Vivek ଏମ୍ଙ୍କ ନେତୃତ୍ୱରେ ଏକ ପୋଲିସ ତଦନ୍ତକାରୀ ଟିମ୍ ଗୁରୁବାର ମହାଲିଙ୍ଗର ଗାଁରେ ମଧ୍ୟାହ୍ନ ପ୍ରାୟ 12ଟାରେ ପହଞ୍ଚିଥିଲେ। ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମରେ ଶବକୁ ଉଦ୍ଧାର ହୋଇଥିବା ସ୍ଥାନରେ ପୋଲିସ ପକ୍ଷରୁ ଜେସିବି ସହାୟତାରେ ପୁଣି ମାଟି ଖୋଳି ପୋତାଯାଇଥିଲା। Bureau report, Odisha Bhaskar.